ଗୋଟେ ଗାଁରେ ପରୀ ନାଁରେ ଗୋଟେ ଝିଅଟିଏ ଥିଲା। ତା ମା' ବହୁତ ଗରିବ ଥାଆନ୍ତି, ତାଙ୍କ ବାପା ମରିଯାଇଥିଲେ। ସେ ବହୁତ ଗରିବ ଥିଲେ ଆଉ ତା ମା' କାମ କରିକିରି ତାକୁ ଚଳାନ୍ତି। ଆଉ ବହୁତ ଗରିବ ଥିବାରୁ ତା'ର କୌଣସି ଇଚ୍ଛା ପୂରଣ କରିପାରନ୍ତିନି ତା ମା'। ତା'ର ଇଚ୍ଛା ଥିଲା ଗୋଟେ ଲାଲ ଜୋତା ପିନ୍ଧିବା ପାଇଁ, କିନ୍ତୁ ସେ ପିନ୍ଧି ପାରୁନଥାଏ, ତା'ର କୌଣସି ଜୋତା ନଥାଏ। ଦିନେ ପରୀ ଏମିତି ରାସ୍ତାରେ ବୁଲୁ ବୁଲୁ ଦେଖିଲା ଗୋଟେ ଲାଲ ଜୋତାଟିଏ ଗୋଟେ ଖୋଳ ଭିତରେ ରଖାହେଇଛି। ସେ ଖୁସି ମନରେ ଆଗ୍ରହରେ, ବହୁତ ଦିନରେ ତା'ର ଇଚ୍ଛା ଥିଲା ଲାଲ ଜୋତା ଗୋଟେ ପିନ୍ଧିବ ବୋଲି, କିନ୍ତୁ ପିନ୍ଧି ପାରୁନଥିଲା। ତେଣୁ ଲାଲ ଜୋତାଟିକୁ ଯେମିତି ଦେଖିଲା ରାସ୍ତାରେ ଥୁଆ ହେଇଛି, ତାପରେ ସିଏ କ'ଣ କଲା, ଚଟକିନା ସେ ଲାଲ ଜୋତାକୁ ଉଠେଇକିରି ନେଇକିରି ଘରକୁ ଖୁସି ଖୁସି ହସି ମନ ଖୁସି ମନରେ ପୁରା ଘରକୁ ପଳେଇ ଆସିଲା। ତା ମାଆକୁ ଦେଖେଇଲା। ତା ମାଆ ଦେଖିକିରି କହିଲେ, ତୁ ଏ ଜୋତା କାହିଁକି ଆଣିଲୁ? କାହାର ଜୋତା ସିଏ ଖୋଜୁଥିବେ। ଏମିତି ଅନ୍ୟର ଜୋତା ଘରକୁ ଆଣିବା ଉଚିତ ନୁହେଁ, ଏଇଟା ଠିକ୍ କଥା ନୁହେଁ, ଚୋରି ବହୁତ ବଡ଼ ଖରାପ କାମ। ସେଇଠୁ ପରୀ କହିଲା, ନାଇଁ ମା, ମୁଁ ଚୋରି କରିନି, ସେ ଜୋତାଟା ସେଠି ପଡ଼ିଥିଲା, ମୁଁ ତାକୁ ଆଣିକିରି ଆଇଛି। ନା, ନାଇଁ ନାଇଁ, ତୁ ଯା, ସେ ଜୋତାକୁ ସେଠି ଫେରେଇ ଦେବୁ। କିନ୍ତୁ ପରୀ ଶୁଣିଲାନି, ଜିଦ୍ କଲା ଆଉ ସେ ଜୋତାକୁ ନେଇକିରି ଫେରେଇଲାନି, ସେଠି ରଖିକିରି ଆସିଲାନି, ତାକୁ ଲୁଚେଇକିରି ରଖିଦେଲା। ପରୀର ମା' ପରୀକୁ ସବୁବେଳେ ବୁଝାନ୍ତି, କିନ୍ତୁ ପରୀ ସେସବୁ କିଛି ବୁଝେନି ଆଉ ସବୁବେଳେ ତା'ର ଜିଦ୍ ଥାଏ କେମିତି ନାଲି ଜୋତା ପିନ୍ଧିବ। ନାଲି ଜୋତା ପ୍ରତି ତା'ର ବହୁତ ଲୋଭ ଥାଏ। ଏମିତି କିଛି ଦିନ ଯାଇଛି, ତା ମାଆର ଦେହ ବହୁତ ଅସୁସ୍ଥ ହେଲା। ତା ମା' ଆଉ ଭଲ ହେଲେନି। ଧୀରେ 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 ତା ମା' ଶଯ୍ୟାଶାୟୀ ହେଇଗଲେ। ତା ମା' ତାକୁ କହିଲେ, ପରୀ, ଏମିତି ଜିଦି କରନ୍ତିନି, ସବୁବେଳେ ସବୁ କଥାରେ ତୋର ଜିଦି, ଏମିତି ଜିଦି କଲେ ଜୀବନରେ ବହୁତ ହଇରାଣ ହେବୁ। ତାପରେ ପରୀ କିଛି ଶୁଣେନି ଆଉ ସବୁବେଳେ ଜିଦି ତାର ଥାଏ। ଏମିତି ଧୀରେ ଧୀରେ ତା ମା' ମରିଗଲେ। ଆଉ ତା ମା' ଯେତେବେଳେ ମରିଗଲେ, ତାଙ୍କ ମାଆଙ୍କର ଶବଦାହ ପାଇଁ ସମସ୍ତେ ଯାଉଥାନ୍ତି ଆଉ ପରୀ ଲାଲ ଜୋତାଟିକୁ ପିନ୍ଧିଦେଲା। ଆଉ ଲାଲ ଜୋତା ପିନ୍ଧିକିରି ମନ ଦୁଃଖରେ ଯାଉଥାଏ ତା ମାଆର ଶବ ପଛରେ। ତାପରେ ଯେତେବେଳେ ତା ମାଆର ଶବଦାହ ହେଉଥାଏ, ସବୁ ଲୋକମାନେ ତା ପାଦକୁ ଦେଖୁଥାନ୍ତି। ଲାଲ ଜୋତା ବହୁତ ଅଶୁଭ ହୋଇଥାଏ, ଶବଦାହରେ ପିନ୍ଧିକିରି ଗଲେ ଲୋକମାନେ ଭଲ ପାଆନ୍ତିନି, ବହୁତ ଖରାପ ଭାବନ୍ତି। କିନ୍ତୁ ପରୀର ସେସବୁ ପ୍ରତି ଧ୍ୟାନ ନଥାଏ। ଆଉ ପରୀ ବସିଥାଏ ଆଉ ଲାଲ ଜୋତା ପିନ୍ଧିକିରି ଆଉ ବହୁତ ମନ ଦୁଃଖ କରୁଥାଏ ତା ମା' ମରିଯାଇଥିବାରୁ। ସେଇ ସମୟରେ ସେ ରାସ୍ତା ଦେଇକିରି ଗୋଟେ ଭଦ୍ରଲୋକଟିଏ ଯାଉଥିଲେ, ସ୍ତ୍ରୀ ଲୋକଟି, ଆଉ ତାଙ୍କର କେହି ପିଲା ଛୁଆ ନଥାନ୍ତି। ସେ ଯେତେବେଳେ ଶୁଣିବାକୁ ପାଇଲେ ଏ ଝିଅଟିର ବାପା ମରିଯାଇଥିଲେ, ଏବେ ମା' ବି ମରିଯାଇଛନ୍ତି, ସେ ଏବେ ଅନାଥ ହେଇଯାଇଛି, ତାର କେହି ନାହାନ୍ତି, ସେ ଏକୁଟିଆ ହେଇଯାଇଛି, ମା' ଛେଉଣ୍ଡ ହେଇଯାଇଛି, ତାଙ୍କ ମନରେ ଦୟା ହେଲା ଆଉ ସିଏ ପରୀ ପାଖକୁ ଆସିଲେ ଆଉ ପରୀକୁ ନିଜ ସାଙ୍ଗରେ ନେବା ପାଇଁ ଇଚ୍ଛା କଲେ। ତା ମାଆଙ୍କର ଶବଦାହ ହେଲା ପରେ ସେ ପରୀକୁ ତାଙ୍କ ନିଜ ସାଙ୍ଗରେ ନେଇକିରି ଗଲେ। ସେ ବହୁତ ଧନୀ ଥାଆନ୍ତି ଆଉ ତାଙ୍କ ଘରେ ପରୀ ବହୁତ ଖୁସିରେ ରହିଲା, ବହୁତ ପୁରା ମଜାରେ ରହିଲା, ସବୁ ଜିନିଷ ଖାଇବାକୁ ପାଇଲା। ଆଉ ସେ ତା ନୂଆ ମା' ତା ପାଇଁ ବହୁତ ସୁନ୍ଦର ସୁନ୍ଦର ଜୋତା, ପୋଷାକ ସବୁ କିଣିକିରି ଆଣିଦେଲେ ଆଉ ମନ ଲଗାଇ ପାଠ ବି ପଢ଼ିଲା। କିନ୍ତୁ ତା ଜିଦି ସେ ଛାଡ଼ୁନଥାଏ, ସବୁବେଳେ ସବୁ କଥାରେ ତାର ଜିଦି ଥାଏ। ଏଇ ଯେଉଁ ଜିନିଷ ଖାଇବା ପାଇଁ, ଯେଉଁ ଜିନିଷ ପିନ୍ଧିବା ପାଇଁ ଇଚ୍ଛା କରେ, ତାକୁ ବାଧ୍ୟ ତା ନୂଆ ମା' ତାକୁ ଦିଅନ୍ତି। ଏମିତି କିଛି ଦିନ ବିତିଗଲା। ଦିନେ ପରୀର ଜୋତା କିଣିବା ପାଇଁ ଗୋଟେ ପାର୍ଟିରେ ଯିବାର ଥିଲା, ସେଥିପାଇଁ ଜୋତା କିଣିବା ପାଇଁ ବଜାରକୁ ମା ଝିଅ ଗଲେ। ଯାଇକିରି ଦୋକାନରେ ଦେଖୁଥାନ୍ତି ଆଉ ପରୀର ଆଖି ପଡ଼ିଗଲା ଗୋଟେ ଲାଲ ଜୋତା ଉପରେ। ଲାଲ ଜୋତା ପ୍ରତି ତାର ବହୁତ ଲୋଭ। ଆଉ ସେ ଯେତେବେଳେ ଲାଲ ଜୋତାଟିକୁ ଦେଖିଦେଲା, କହିଲା, ମା, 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 ମୁଁ ଏ ଲାଲ ଜୋତାଟିକୁ ନେବି। ତା ମା କହିଲେ, ନାଇଁ ନାଇଁ, ତୋର ଲାଲ ଜୋତା ଭଲ ନୁହଁ, ଲାଲ ଜୋତା ତୁ ନନା, ତୁ ଅଲଗା ଜୋତାଟେ ନ। ସେଇଠୁ ପରୀ ଜିଦି କଲା, କହିଲା, ନାଇଁ ନାଇଁ, ମୁଁ ଲାଲ ଜୋତା ହିଁ ନେବି, ମୋତେ ଲାଲ ଜୋତା ବହୁତ ପସନ୍ଦ, ମୁଁ ଲାଲ ଜୋତାଟା ହିଁ ନେଇକିରି ଯିବି। ତାପରେ ତା ମା ପରୀର ଜିଦି ଶୁଣିକିରି ତାପରେ ସେଇଠୁ ତାକୁ ଲାଲ ଜୋତାଟିଏ ଦେଲେ ଆଉ ଗୋଟେ ଜୋତା ବି ତା ସାଙ୍ଗରେ କିଣିକିରି ଆଣିଲେ। ତାପରେ ତା ମା ବି ବହୁତ ବୁଝାଉଥାନ୍ତି, ଲାଲ ଜୋତା ପ୍ରତି ତୋର ଏତେ ଲୋଭ କାହିଁକି, କ'ଣ ପାଇଁ ତୁ ଏତେ ଜିଦି କରୁଛୁ? ସବୁ ଜିନିଷ ଯେଉଁଟା ମନା କଲେ ତୁ କ'ଣ ପାଇଁ ଶୁଣୁନୁ? ବଡ଼ ହେଲୁଣି, ଏଥର ଜିଦି, ଏତେ ଜିଦି ଭଲ ନୁହେଁ। ତଥାପି ପରୀ ହସିଦିଏ ଆଉ ଖୁସି ମନରେ ପୁରା ଲାଲ ଜୋତାଟା କିଣିଦେଇଥିବାରୁ ପୁରା ପିନ୍ଧିକିରି ଖୁସି ମନରେ ପୁରା ଖୁସି ହେଇ ହେଇକିରି ନାଚି ନାଚିକିରି ଯାଉଥାଏ। ଏମିତି କିଛି ଦିନ ବିତିଗଲା, ପରୀର ଜିଦି ଆହୁରି ବଢ଼ି ବଢ଼ି ଚାଲିଲା। ତାପରେ ଦିନେ ଗୋଟେ ଶବଦାହ କରିବା ପାଇଁ ତାଙ୍କର ନିମନ୍ତ୍ରଣ ଆସିଥାଏ ଏବଂ ସିଏ ବହୁତ ଦୁଃଖର ସହିତ ଯାଇଥାନ୍ତି ଜଣେ ପରିଚିତଙ୍କ ଘରକୁ ତାଙ୍କର ଶବଦାହ କରିବା ପାଇଁ। ଆଉ ମା ଝିଅ ଦୁଇ ଜଣ ଯିବେ ବୋଲି ବାହାରିଲେ, କିନ୍ତୁ ପରୀ ସେଇଠୁ କ'ଣ କଲା, ଯେତେବେଳେ ତା ମା କହିଲେ ଶବଦାହ ପାଇଁ ଆମେ ଯିବା ବୋଲି, ତାପରେ ସିଏ କ'ଣ କଲା, ଲୁଚିକିରି ଲାଲ ଜୋତାଟିକୁ ପିନ୍ଧିଦେଲା ଆଉ ଗାଉନ ଦେହରେ ତାକୁ ଲୁଚେଇ ଦେଲା, ପୁରା ଲମ୍ବା ଯା ଗାଉନ ପିନ୍ଧିଦେଲା ଆଉ ଯାଉଥାଏ। ତା ମା ଜାଣିପାରି ନାହାନ୍ତି ପରୀ ଲାଲ ଜୋତା ପିନ୍ଧିଛି ବୋଲି। ଆଉ ଯେତେବେଳେ ଯାଇକିରି ଶବଦାହରେ ତା ପାଦ ଯେତେବେଳେ ଦେଖାଯାଇଛି ଲାଲ ଜୋତା, ଆଉ ସମସ୍ତେ ଦେଖିଛନ୍ତି ଆଉ ଘୃଣା ଦୃଷ୍ଟିରେ ତାକୁ ଦେଖିଛନ୍ତି, ପୁରା ଖରାପ ଭାବିଛନ୍ତି, ଏ ଝିଅଟା କିଛି ଜାଣୁନି ଆଉ ଲାଲ ଜୋତା ପିନ୍ଧିକିରି ଶବଦାହକୁ ଆସିଛି। ତା ମା ଯେତେବେଳେ ଦେଖିଲେ ତାକୁ ବହୁତ ବିରକ୍ତ ହେଲେ ତା ଉପରେ, ଆଉ ତାକୁ ବିରକ୍ତି ହେଇକିରି ତାକୁ ଟାଣି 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 ନେଇକିରି ଆସିଲେ। କହିଲେ, ଏତେ କଥା କହିଲି, ତୋତେ ମନା କଲି ଲାଲ ଜୋତା ପିନ୍ଧିବୁନି ଶବଦାହରେ ବୋଲେ, ବିଲକୁଲ ଶୁଣୁନୁ ଆଉ ପିନ୍ଧିକିରି ପଳେଇ ଆସିଛୁ। ଏମିତି କହି ତାକୁ ନେଇକିରି ଯାଉଥିଲେ। ଗୋଟେ ଯାଦୁଗରଟିଏ ସେଇ ରାସ୍ତାରେ ବୁଲୁଥିଲେ। ସିଏ ଯେତେବେଳେ ଦେଖିଲେ ପରୀ ବହୁତ ଜିଦ୍ଦି କରୁଛି, ତା ମା କଥା ଟିକେ ବି ଶୁଣୁନି, ସିଏ ସେଇଠୁ ଭାବିଲେ ଇଏ ପରୀକି ଉଚିତ ଶିକ୍ଷା ଦେବା ଜରୁରୀ। ତାପରେ ସିଏ କ'ଣ କଲେ, ପରୀର ଲାଲ ଜୋତାକୁ ଆସିକିରି ଟିକେ ଛୁଇଁ ଦେଲେ ଆଉ ମନେ ମନେ କହିଲେ, ଏ ଲାଲ ଜୋତା, ତୁ ସବୁବେଳେ ଖାଲି ନାଚିବୁ, କେବେ ବନ୍ଦ ହେବୁନୁ। ତାପରେ ପରୀ ସେଇଠୁ କହିଲା, କ'ଣ ହେଲା ଆଜ୍ଞା, ଆପଣ ମୋ ପାଦକୁ କାହିଁକି ଛୁଉଁଛନ୍ତି? ସେଇଠୁ ଯାଦୁଗର କହିଲେ, ନାଇଁ, ମୁଁ ତମ ପାଦକୁ ଛୁଉଁନି, ତମ ଜୋତାଟା ଦେଖୁଛି, ବହୁତ ସୁନ୍ଦର ଜୋତା, ତମର ଏବେ ନାଚିବା ପାଇଁ ଇଚ୍ଛା ହେଉଛି ନା? ପରୀ ସେଇଠୁ ଖୁସି ହେଇକିରି କହିଲା, ହଁ ହଁ, ମୋର ଏବେ ନାଚିବା ପାଇଁ ଇଚ୍ଛା ହେଉଛି। ପରୀ ସେଇଠୁ ଟିକେ ନାଚ ଆରମ୍ଭ କରିଦେଲା। ତାପରେ ଲାଲ ଜୋତା ଦୁଇଟି ଏମିତି ନାଚିଲେ ଯେ ପରୀ ଆଉ ନାଚ ବନ୍ଦ କରିପାରିଲାନି। ଧୀରେ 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 ତା ମା ଠାରୁ ଦୂରେଇ ଯାଇ ଧୀରେ ଧୀରେ ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ଝରଣା ଯୁଆଡ଼େ ପାଇଲା ସିଆଡ଼େ ପୁରା ଧାଇଁ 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 ପୁରା ନାଚୁଥାଏ। ଏମିତି କଣ୍ଟାରେ ନାଚୁଥାଏ। ଏହିପରି କରି ପରୀକି ପାଦକୁ ବହୁତ କଷ୍ଟ ହେଲା। ନାଚି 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 ଥକିଗଲା। ଯେତେ ଅଟକିବାକୁ ଚାହିଁଲା କିନ୍ତୁ ସେ ଅଟକି ପାରିଲା ନାହିଁ, ସେମିତି ନାଚୁଥାଏ। ତାପରେ ସେ ପାଦ ଜୋତା ଦୁଇଟି ବିଲକୁଲ ଅଟକୁ ନଥାନ୍ତି। ଯେତେ କହୁଥାଏ ଅଟକି ଯା, ଅଟକି ଯା, ମୁଁ ଆଉ ନାଚିବିନି, ଥକିଗଲି ଥକିଗଲି, ବସିଯିବି, ଇଏ କରିବି, କିନ୍ତୁ ପାରୁନଥାଏ। ଧୀରେ ଧୀରେ ଚେଷ୍ଟା କରି ସେ ଲାଲ ଜୋତା ଦୁଇଟିକୁ ପାଦରୁ କାଢ଼ିକିରି ପରୀ ଫୋପାଡ଼ି ଦେଲା। ଆଉ ଦେଖିଲା ତା ପାଦ ପୁରା ଖଣ୍ଡିଆ ହେଇକିରି ପୁରା କ୍ଷତ ବିକ୍ଷତ ହେଇଯାଇଛି, ରକ୍ତ ଝରୁଛି। ତାପରେ କାନ୍ଦି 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 ଘରକୁ ଆସିଲା ଆଉ ଘରେ ଶୋଇଲା। ତା ମା ତାକୁ ବିଶ୍ରାମ କରିବା ପାଇଁ ତାକୁ ଶୁଆଇ ଦେଲେ। ତାପରେ ସକାଳ ହେଇଛି କି ସେ ଲାଲ ଜୋତା ତା ପଛେ ପଛେ ଆସିକିରି ପୁଣି ତାଙ୍କ ଘର ସାମ୍ନାରେ ଅଛନ୍ତି, ନାଚୁଛନ୍ତି। ତାପରେ ପରୀର ମା କହିଲେ, ପରୀ ଚାଲି ଯିବା ବଜାର ଆଡ଼େ ବୁଲି ଆସିବା। ପରୀ କହିଲା, ନାଇଁ ମା, ମୋତେ ବହୁତ କଷ୍ଟ ହେଉଛି, ଦେଖ ମୁଁ କେମିତି ବାଡ଼ି ଧରି ଚାଲୁଛି, ମୁଁ ଚାଲି ବି ପାରୁନି, ମୁଁ ପୁରା ଥକି ଯାଇଛି, ମୋ ଗୋଡ଼ରେ ବହୁତ କ୍ଷତ। ତାପରେ ଯେମିତି କବାଟ ଖୋଲିଛନ୍ତି, ଦେଖିଛନ୍ତି ଲାଲ ଜୋତା ଦୁଇଟା ନାଚୁଛନ୍ତି। କହୁଛନ୍ତି, ମା ଦେଖ, ଫିର ଲାଲ ଜୋତା ଆସିକିରି ନାଚିଲେଣି, ମୋତେ ବହୁତ କଷ୍ଟ ଦେଉଛନ୍ତି, ମୋତେ ଆଉ ଲାଲ ଜୋତା ପିନ୍ଧିବାର ନାହିଁ, ମୋତେ ବହୁତ କଷ୍ଟ। ତା ମା କହିଲେ, ଦେଖିଲୁ ଜିଦିର ଫଳ, ଏମିତି ଜିଦି କଲେ ଏମିତି ହଇରାଣ ହେବାକୁ ପଡ଼େ। ତାପରେ ପରୀ କହିଲା, ନାଇଁ ମା, ମୋର ଏ ଲାଲ ଜୋତା ବିଲକୁଲ ଦରକାର ନାହିଁ, ମୁଁ ବିଲକୁଲ ଏ ଲାଲ ଜୋତା ପିନ୍ଧିବିନି, ଲାଲ ଜୋତାକୁ ମୁଁ ଯାଉ ମୋ ଜୀବନରୁ, ମୋତେ ବହୁତ କଷ୍ଟ ହେଉଛି। ତାପରେ ପରୀର ମା କହିଲେ, ଯଦି ତୁ ନିଜ ଅନ୍ତରରୁ ଚାହୁଁଛୁ ତାହେଲେ ତୁ ଠାକୁରଙ୍କୁ ପ୍ରାର୍ଥନା କର ମନର ସହିତ, ହୃଦୟର ସହିତ। ସେଠୁ ପରୀ କହିଲା, ହଁ ମା, ମୁଁ ଆଉ ଜୀବନରେ କେବେ ଜିଦ୍ଦି କରିବିନି, ମୋ ଜିଦ୍ଦିର ଫଳ ମୁଁ ପାଇଗଲି। ତେଣୁ ତମମାନଙ୍କ କଥା ନ ଶୁଣିକିରି ମୁଁ ଜୀବନରେ ବହୁତ କଷ୍ଟ ପାଇଲି, ମୁଁ ଆଉ ଏମିତି କରିବିନି ଭୁଲ। ତାପରେ ପରୀ ସେଇଠୁ ଡାକିଲା ଠାକୁରଙ୍କୁ, ହେ ଠାକୁର, ମୋତେ ରକ୍ଷା କର, ମୋତେ ଏ ଲାଲ ଜୋତା କବଳରୁ ମୁକ୍ତି ଦିଅ। ତାପରେ ସେଇ ସମୟରେ ସେ ଯାଦୁଗର ଆସିଲେ ଆଉ ପରୀକି କହିଲେ, ତମେ ତମ ନିଜର ଭୁଲ ବୁଝିପାରିଛ, ନିଜ ଯେଉଁ ଜିଦ୍ ପାଇଁ ତମେ ଏମିତି ହଇରାଣ ହେଉଥିଲ, ସେ ସବୁ ଜିଦ୍ ପାଇଁ ଅନ୍ୟମାନଙ୍କୁ ହଇରାଣ କରୁଥିଲ, କଷ୍ଟ ଦେଉଥିଲ, ସେ କଥା ସବୁ ବୁଝିପାରିଛ, ମୁଁ ବହୁତ ଖୁସି। ତାପରେ ସେ ଲାଲ ଜୋତା ଦୁଇଟିକୁ ଅର୍ଡ଼ର ନିର୍ଦ୍ଦେଶ ଦେଲେ ଆଉ ସେ ଲାଲ ଜୋତାଟି ଆଉ ନାଚିଲେନି, ରହିଗଲେ। ଆଉ ଯାଦୁଗର ସେ ଲାଲ ଜୋତା ଦୁଇଟିକୁ ପରୀକି ଦେଲେ, କିନ୍ତୁ ପରୀ କହିଲା, ନାଇଁ ନାଇଁ, ମୋର ଏଇ ଜୋତା ନେବା ଦରକାର ନାହିଁ, ମୁଁ ଆଉ ଏଇ ଲାଲ ଜୋତା ହିଁ ପିନ୍ଧିବିନି। ତାପରେ ପରୀ ସେଇଠୁ ସୁଧୁରିଗଲା ଆଉ ତା ମା ସହିତ ଖୁସିରେ ରହିଲା, ଆଉ କେବେ କୌଣସି କଥାରେ ଜିଦ୍ଦି କଲାନି। ତା ମା ଯାହା କଥା କହିଲେ ସେ ସବୁ କଥା ଶୁଣିଲା, ଅନ୍ୟମାନଙ୍କ କଥା ବି ଶୁଣିଲା। ତାପରେ ଏ ଗଳ୍ପରୁ ଆମେ ଶିଖିଲେ, ଜୀବନରେ କେବେ ହେଲେ ଜିଦ୍ଦି କରିବା ନାହିଁ। ଗୁରୁଜନମାନଙ୍କ କଥା ଶୁଣିବା, ଗୁରୁଜନମାନଙ୍କୁ ଭକ୍ତି କରିବା। ଗୁରୁଜନମାନେ ସବୁବେଳେ ଆମର ଭଲ ମନାସିଥାନ୍ତି, ଭଲ ଚିନ୍ତା କରିଥାନ୍ତି, କିନ୍ତୁ ଆମେ ବୁଝି ନପାରି ଆମେ ଜିଦ୍ଦି କରିଥାଉ, ସେମାନଙ୍କୁ କଷ୍ଟ ଦେଇଥାଉ, ସେମାନଙ୍କ ମନରେ ବହୁତ ଦୁଃଖ ଦେଇଥାଉ ଆଉ ତାଙ୍କ ଆଖିରେ ବି ଲୁହ ଦେଇଥାଉ। ତେଣୁ ଆମେ ଜିଦ୍ଦି ନକରି ସେମାନଙ୍କ କଥା ଶୁଣିବା ଆଉ ତାଙ୍କୁ ସବୁବେଳେ ଭକ୍ତି କରିବା, ସମ୍ମାନ ଦେବା ଗୁରୁଜନମାନଙ୍କୁ, ଆମର ସବୁବେଳେ ଉନ୍ନତି ହେବ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।